ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଅନ୍ତର୍ଗତ କୁଡଗଭୀର ଗ୍ରାମରେ ନିର୍ମଳ ଯେନାଙ୍କ ବାଡ଼ିରେ ଥିବା ତାଳ ଗଛରେ ଦେଖିବାକୁ ମିଳିଛି ବିରଳ ପ୍ରଜାପତିର ପେଚା ଛୁଆ। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ନିର୍ମଳ ଯେନା ତାଙ୍କ ଘର ପାଖରେ ଥିବା ବାଡ଼ିରେ ଶୁଖାଯାଇଥିବା ଏକ ତାଳ ଗଛଟିକୁ ମୂଳରୁ କାଟିବା ସମୟରେ ଶୁଣିବାକୁ ପାଇଥିଲେ ଏକ ବିକଟାଳ ଶବ୍ଦ। ଏହାପରେ ସେ ଅଧା କାଟିଥିବା ଗଛ ମୂଳ ଭିତରେ ଦେଖିବାକୁ ପାଇଥିଲେ ଚାରୋଟି ବିରଳ ପ୍ରଜାତିର ପେଚା ଛୁଆ। ଏହା ଦେଖି ନିଜ ପରିବାର ଲୋକମାନଙ୍କ ସହିତ ପାଖ ପଡ଼ୋଶୀମାନଙ୍କୁ ଡାକ ପକାଇଥିଲେ। ଏହା ସହିତ ଏହି ବିରଳ ପ୍ରଜାତିର ପେଚା ଛୁଆମାନଙ୍କୁ ଦେଖିବା ପାଇଁ ଆଖପାଖ ଗ୍ରାମର ଅନେକ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ତମେ ଉଠେଇଛ, ଯେତେ ଉଠେଇବା କଥା ଉଠେଇ ଲେଖିଦବ ଏଟା ଗଡୁର ହେଲା ଚେଚା ଲେଖିବ।
କିଏ ଦେଖିଲା?
ବାପା ଦେଖିଲେ।
କ'ଣ କରୁଥିଲେ?
ବାପା ଏଇ ଗଛ ଆଣୁଥିଲେ, ସେ ଗୋଟେ ଚୋଟା ଯେମିତି ପକେଇଛନ୍ତି, ଗଛଟା ପୁରା ଖୋଳପା ହେଇଗଲା। ତାପରେ ଦେଖିଲା ବେଳକୁ ଚାରିଟା ଛୁଆ।
କ'ଣ ଇଏ?
ସେ କହୁଛନ୍ତି ଗରୁଡ଼ ପକ୍ଷୀ ବୋଲି, ମୁଁ ଜାଣିନି।